ବନ୍ଧୁଗଣ, ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କୁ ଜଣେ ମହାନ ଖେଳାଳି ଏବଂ ଅଧିନାୟକ ଭାବରେ ବିବେଚନା କରୁଛନ୍ତି, ତେବେ ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ବେଙ୍ଗାଲୁରୁ ପାଇଁ ଆଲାର୍ମ ଘଣ୍ଟି ବାଜିଲା। ରୋହିତ ରାତାରାତି ଅଧିନାୟକ ହେଲେ। ରୋହିତ ସେନାପତି ହେବା ମାତ୍ରେ ବେଙ୍ଗାଲୁରୁକୁ ଧ୍ୱଂସ କରିବାକୁ ପ୍ରସ୍ତୁତ କରିଥିବା ମାଷ୍ଟର ପ୍ଲାନ୍ ହେଉଛି ହାର୍ଦ୍ଦିକକୁ ଦଳରୁ ହଟାଇବା ଏବଂ ତାଙ୍କ ପ୍ରିୟ ତିନି ଜଣ ସୁପରଷ୍ଟାର ଖେଳାଳିଙ୍କୁ ଦଳକୁ ଫେରାଇ ଆଣିବା। ସେମାନେ ଏକକ ଭାବରେ ବାଙ୍ଗାଲୋରକୁ ପରାସ୍ତ କରିପାରିବେ। ତେବେ ଏହି ଚମତ୍କାର ରାତାରାତି କିପରି ହେଲା? ସର୍ବଶେଷରେ ରୋହିତ କିପରି ଅଧିନାୟକ ହେଲେ? ମୁମ୍ବାଇର ଶକ୍ତି ଦୁଇଗୁଣିତ ହୋଇଛି। ରୋହିତ ୱାଙ୍ଖାଡ଼ରେ ବାଙ୍ଗାଲୋର ପାଇଁ କେଉଁ ପ୍ଲେଇଂ 11 ଘୋଷଣା କରିଛନ୍ତି? ଆମେ ଆପଣଙ୍କୁ ତାଙ୍କ ପ୍ଲେଇଂ 11 ଦେଖାଇବୁ, କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରୋହିତ ଏବଂ ହାର୍ଦ୍ଦିକଙ୍କ ମଧ୍ୟରେ ଶ୍ରେଷ୍ଠ ଅଧିନାୟକ କିଏ? ନିହାତି ଭାବରେ ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାଇବେ। ବନ୍ଧୁଗଣ, ଆଇପିଏଲ୍ 2024ର ଉତ୍ସାହ ପୂର୍ବରୁ ଶିଖରରେ ଅଛି। ଶେଷରେ ସେହି ମ୍ୟାଚ୍ ପହଞ୍ଚିଛି, ଯେଉଁଥିପାଇଁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ଅଦ୍ୟାବଧି ପ୍ରଶଂସକମାନେ ଅନେକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ପାଇଛନ୍ତି, କିନ୍ତୁ ବର୍ତ୍ତମାନ ଏହା ପ୍ରକୃତ ଯୁଦ୍ଧର ପର୍ଯ୍ୟାୟ, ଯେତେବେଳେ କ୍ରିକେଟ ଇତିହାସର ଦୁଇଟି ବୃହତ ପ୍ରତିଯୋଗୀ ପରସ୍ପରକୁ ସାମ୍ନା କରିବାକୁ ଯାଉଛନ୍ତି, ଯାହାର ପ୍ରତିଯୋଗିତା ଏବଂ ମତ ଦେଖିବାକୁ ବହୁତ ଭଲ। କ୍ରିକେଟ କିମ୍ବଦନ୍ତୀ ପଣ୍ଡିତ କୋଟି ପ୍ରଶଂସକ ମଧ୍ୟ ଉତ୍ସାହିତ ରହିଛନ୍ତି। ହଁ, ଖୁବ୍ ଶୀଘ୍ର ବାଙ୍ଗାଲୋର ଏବଂ ମୁମ୍ବାଇ କିମ୍ବା ବିରାଟ ଏବଂ ରୋହିତଙ୍କ ମଧ୍ୟରେ ଆଇପିଏଲ୍ ଏକ ବିରାଟ ଫାଇଟ୍ ହେବାକୁ ଯାଉଛି। ମୁମ୍ବାଇ ଏବଂ ବାଙ୍ଗାଲୋର ମଧ୍ୟରେ ଆଇପିଏଲ୍ 2024ର 25ତମ ମ୍ୟାଚ୍ ଏପ୍ରିଲ 11ରେ, ଯାହା ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଆୟୋଜିତ ହେବ, ଯେଉଁଠାରେ ମୁମ୍ବାଇ ଇଣ୍ଡିଆନ୍ସ ଗତ ମ୍ୟାଚ୍ରେ ଦିଲ୍ଲୀକୁ ପରାସ୍ତ କରି ନିଜର ବିଜୟ ଆକାଉଣ୍ଟ ଖୋଲିଥିଲା। କିନ୍ତୁ ଅନ୍ୟପଟେ ବେଙ୍ଗାଲୁରୁର ଅବସ୍ଥା ଖରାପ। ପ୍ରାରମ୍ଭରେ ସେମାନେ ଆଇପିଏଲ୍ 2024ର ପ୍ରଥମ ବିଜୟ ଖୁବ୍ ଶୀଘ୍ର ପାଇଲେ, କିନ୍ତୁ ଏହାପରେ ସେମାନଙ୍କର ହାରିବା ଧାରା ଜାରି ରହିଥିଲା। ଗତ ମ୍ୟାଚ୍ରେ ବିରାଟ କୋହଲିଙ୍କ ଶତକ ସତ୍ତ୍ୱେ ମଧ୍ୟ ବେଙ୍ଗାଲୁରୁ ରାଜସ୍ଥାନକୁ ହରାଇବାକୁ ସଫଳ ହୋଇନଥିଲା। ପଏଣ୍ଟ ଟେବୁଲରେ ମୁମ୍ବାଇ ଇଣ୍ଡିଆନ୍ ଅଷ୍ଟମ ସ୍ଥାନରେ ଥିବାବେଳେ ସେମାନଙ୍କ ପାଖରେ ମାତ୍ର 2 ପଏଣ୍ଟ ରହିଛି। ଅନ୍ୟପକ୍ଷରେ ବେଙ୍ଗାଲୁରୁ ମଧ୍ୟ ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ରହିଛି। ଏହାର ଅର୍ଥ ଉଭୟ ଦଳ ଭଲ ପ୍ରଦର୍ଶନ କରୁନାହାନ୍ତି। ଅର୍ଥାତ୍ ସେମାନଙ୍କ ପାଇଁ ଏହି ମ୍ୟାଚ୍ ମୁମ୍ବାଇ ବିପକ୍ଷରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍କୁ ସେମାନଙ୍କୁ ଯାହା ବି ହେଲେ ଜିତିବାକୁ ପଡ଼ିବ। ତାଙ୍କ ପାଇଁ ଏ ଟୁର୍ଣ୍ଣାମେଣ୍ଟରେ ବଞ୍ଚିବା ପାଇଁ ଏହି ପ୍ରତିଯୋଗିତାକୁ ଜିତିବା ଆବଶ୍ୟକ। କିନ୍ତୁ ଏହି ମ୍ୟାଚ୍ ଆରମ୍ଭ ହେବା କିଛି ଘଣ୍ଟା ପୂର୍ବରୁ ମୁମ୍ବାଇ କ୍ୟାମ୍ପରେ ଏକ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଛି। ହଁ ବନ୍ଧୁଗଣ, ଯଦି ଏହି ଖବରକୁ ବିଶ୍ୱାସ କରାଯାଏ, ତେବେ ନୂତନ ଏମ୍ଆଇର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାକୁ ମାତ୍ର ଚାରୋଟି ମ୍ୟାଚ୍ ପରେ ଏବେ ଅଧିନାୟକ ପଦରୁ ଇସ୍ତଫା ଦେବାକୁ ପଡ଼ିବ। ମ୍ୟାଚ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସର ସବୁଦିନ ପାଇଁ ରହିଛନ୍ତି। କ୍ୟାପ୍ଟେନ୍ ରୋହିତ ଶର୍ମା ପୁଣି ଥରେ ମୁମ୍ବାଇର ଜର୍ସିରେ ଅଧିନାୟକ ହେବାକୁ ଯାଉଛନ୍ତି। ହଁ, ମୁମ୍ବାଇ ଏବଂ ନୀତା ଅମ୍ବାନୀଙ୍କ ପରିଚାଳନା ଏକତ୍ର ଏ ନିଷ୍ପତ୍ତି ନେଇଛି ଏବଂ ରାତି ସାରା ସେମାନେ ହାର୍ଦ୍ଦିକ ଠାରୁ ଅଧିନାୟକ ଛଡ଼ାଇ ନେଇଛନ୍ତି ଏବଂ ତାଙ୍କୁ ପୁନର୍ବାର ମୁମ୍ବାଇର ଅଧିନାୟକ କରିବାକୁ ଘୋଷଣା କରିଛନ୍ତି। ଏବଂ ଖବର ବାହାରିବା ମାତ୍ରେ ଲାଗୁଛି ଯେ ରୋହିତଙ୍କ ଫ୍ୟାନ୍ସ ସୁଖ ଆକାଶରେ ପହଞ୍ଚିଛି। ସର୍ବଶେଷରେ ମୁମ୍ବାଇର ଅର୍ଥନୀତିକମାନେ ଚାହୁଁଥିଲେ ଯେ ଏହି ସ୍ୱପ୍ନ ସାକାର ହୋଇଛି। ଏହି ଆହ୍ୱାନ ପାଇଁ ରୋହିତ ଶର୍ମା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଘରେ ବାଙ୍ଗାଲୋରକୁ ପରାସ୍ତ କରି ମୁମ୍ବାଇର ଗାଡ଼ିକୁ କେଉଁଠିକୁ ଆଣିବ? ସେ ନିଜର ମାଷ୍ଟର ପ୍ଲାନକୁ ବ୍ୟବହାର କରି ଏକ ବିପଜ୍ଜନକ ଦଳର ନାମ ଦେଇଛନ୍ତି, ଯାହା ସାମ୍ନାରେ ବିରାଟଙ୍କ ବାଙ୍ଗାଲୋର କିଛି କରିପାରିବ ନାହିଁ। ଦୋସ୍ତ, ସର୍ବପ୍ରଥମେ ଆମେ ଆପଣଙ୍କୁ କହିବୁ ଯେ ରୋହିତ ଶର୍ମା ପୁଣି ଥରେ ତାଙ୍କ ଦଳ ପାଇଁ ଇନିଂସ ଖୋଲିବେ ଏବଂ ଶେଷ ମ୍ୟାଚ୍ ପରି ଏଥର ମଧ୍ୟ ସେ ନିଜ ବ୍ୟାଟ୍ ସହିତ ବେଙ୍ଗାଲୁରୁକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। ତେଣୁ ସେ ଇଶାନ କିଷାନଙ୍କ ଉପରେ ତାଙ୍କ ସହଯୋଗୀ ଭାବରେ ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି। ଏହାର ଅର୍ଥ ଇଶାନ କିଷାନ ଏବଂ ରୋହିତ ଶର୍ମାଙ୍କ ଯୋଡ଼ି ବିରାଟଙ୍କ ପାଇଁ ଏକ ବଡ଼ ସମସ୍ୟା ହେବାକୁ ଯାଉଛି। ଦୋସ୍ତ, ସୂର୍ଯ୍ୟ କୁମାର ଯାଦବଙ୍କୁ 3 ନମ୍ବର ସ୍ଥାନରେ ଶବ୍ଦ କରୁଥିବା ଦେଖିବାକୁ ମିଳିବ, ଯାହା ସବୁଠାରୁ ବଡ଼ ଖୁସି ଖବର। ଯଦି ସେ ଶେଷ ମ୍ୟାଚ୍ରେ ନିଜ ବ୍ୟାଟ୍ ବ୍ୟବହାର କରିନାହାନ୍ତି ଏବଂ ସମସ୍ତେ ବାଙ୍ଗାଲୋର ବିପକ୍ଷରେ ୱାଙ୍ଖେଡ଼େ ଗ୍ରାଉଣ୍ଡରେ ତାଙ୍କ ବ୍ୟାଟ୍ର ଯାଦୁ ମଧ୍ୟ ଦେଖିବାକୁ ପସନ୍ଦ କରିବେ। ରୋହିତ ବ୍ୟାଟିଂର ନେତୃତ୍ୱ ଦେବା ପାଇଁ ଚତୁର୍ଥ ନମ୍ବରରେ ପଠାଯିବ ତିଲକ ବର୍ମାଙ୍କୁ। ମଧ୍ୟମ କ୍ରମରେ ରୋହିତଙ୍କ ପ୍ରିୟ ଅସ୍ତ୍ର ବୋଲି ପ୍ରମାଣ କରିବାକୁ ଯାଉଛନ୍ତି। 5 ନମ୍ବର ସ୍ଥିତିରେ ନିମ୍ନ ମଧ୍ୟମ କ୍ରମର ୟମରାଜ ବାଙ୍ଗାଲୋର ବୋଲରଙ୍କ ଉପରେ ଆକ୍ରମଣ କରିବାକୁ ନିରାଶ ହେବେ ଅଷ୍ଟ୍ରେଲିଆର ସେନସେସନ ଟିମ୍ ଡେଭିଡ୍, ଯାହାଙ୍କ ଉପରେ ରୋହିତ ଶର୍ମା ବହୁତ ବିଶ୍ୱାସ କରନ୍ତି ଏବଂ ଶେଷରେ ରୋହିତ ରନ୍ ସ୍କୋର କରିବା ପାଇଁ ତାଙ୍କ ଉପରେ ଅନେକ ନିର୍ଭର କରିବାକୁ ଯାଉଛନ୍ତି। କିନ୍ତୁ ରୋହିତ ଏଥିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରୁ ବାହାର କରିଦେଇଛନ୍ତି, କାରଣ ସେ ଏଥିରେ କୌଣସି ଅବଦାନ ଦେଇନାହାନ୍ତି। ସେ ବୋଲିଂ କରୁନାହାନ୍ତି କି ତାଙ୍କ ବ୍ୟାଟ୍ ଚଳପ୍ରଚଳ କରୁନାହିଁ। ଏହିଭଳି ପରିସ୍ଥିତିରେ ସେ କେବଳ ଦଳ ପାଇଁ ବୋଝ ହୋଇ ପଡ଼ିଛନ୍ତି ଏବଂ ରୋହିତ ତାଙ୍କୁ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ହାର୍ଦ୍ଦିକଙ୍କ ସ୍ଥାନରେ ରୋହିତ ଷଷ୍ଠ ନମ୍ବରରେ ପ୍ଲେଇଂ 11ରେ ମହମ୍ମଦ ନାବିଙ୍କୁ ସୁଯୋଗ ଦେଇଛନ୍ତି। ସେ ପହଞ୍ଚିବା ମାତ୍ରେ ରୋହିତଙ୍କ ସ୍ପଷ୍ଟ କରିଛନ୍ତି ଯେ ସେ କାହିଁକି ଜଣେ ଉତ୍କୃଷ୍ଟ ଅଧିନାୟକ, ଯେଉଁଠାରେ ମହମ୍ମଦ ନାବି ବ୍ୟାଟ୍ ସହିତ ବୋଲିଂ ସହିତ ମଧ୍ୟ ଭଲ ସହଯୋଗ ଦେବାକୁ ଯାଉଛନ୍ତି। ଶେଷ ମ୍ୟାଚ୍ର ହିରୋ ରୋମାରିଓ ସେଫାର୍ଡ 7 ନମ୍ବର ସ୍ଥାନରେ ରହିବା ପରେ ରୋହିତ ପୁଣି ଥରେ ଶ୍ରେଷ୍ଠ ବୋଲି ପ୍ରମାଣ କରିବାକୁ ତାଙ୍କୁ ପୁଣି ଥରେ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି। ଏପର୍ଯ୍ୟନ୍ତ ସ୍ପିନ୍ ବିଭାଗର ଦାୟିତ୍ୱ ପୀୟୁଷ ଚାୱଲାଙ୍କ ଉପରେ ଥିବାବେଳେ ରୋହିତ ଶର୍ମା ଏହି ବିଭାଗର ସବୁଠାରୁ ବଡ଼ ଅସ୍ତ୍ର ବୋଲି ପ୍ରମାଣ କରିବାକୁ ଯାଉଛନ୍ତି। ଜସପ୍ରୀତ ବୁମରାଙ୍କୁ ସମର୍ଥନ କରିବାକୁ ରୋହିତ ଆକାଶ ମାଧୱାଲକୁ ଦଳରେ ସାମିଲ କରିଛନ୍ତି ଏବଂ ସେମାନଙ୍କୁ ସପୋର୍ଟ କରିବା ପାଇଁ ଶେଷରେ କଟଜେ ମଧ୍ୟ ରହିଛନ୍ତି।
ଏହାର ଅର୍ଥ ଅଧିନାୟକତ୍ୱରେ ମୁମ୍ବାଇ ପୁଣି ଥରେ ଅବିସ୍ମରଣୀୟ ଦେଖାଯାଉଛି। ହାର୍ଦ୍ଦିକ ପ୍ଲେଇଂ 11 ମଧ୍ୟ ଅଧିକ ବିପଜ୍ଜନକ, କିନ୍ତୁ ସେସବୁ ବିଷୟରେ ଆପଣ କ'ଣ ଭାବୁଛନ୍ତି? ରୋହିତ ଶର୍ମା ମୁମ୍ବାଇକୁ ବାଙ୍ଗାଲୋର ବିପକ୍ଷରେ ବିଜୟ ଆଡ଼କୁ ନେଇଯିବେ, ସେ ତାଙ୍କ ଆକାଉଣ୍ଟ ଖୋଲିବାକୁ ସମର୍ଥ ହେବେ କି ନାହିଁ? ଦୟାକରି ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।